ବର୍ତ୍ତମାନ ସମୟରେ ଇଡିରେ ଭାରତୀୟ ରାଜସ୍ୱ ସେବା, ଭାରତୀୟ ପୋଲିସ ସେବା ଏବଂ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଙ୍କୁ ସାମିଲ କରାଯାଇଥାଏ। ତେବେ ସବୁବେଳେ ପ୍ରଶ୍ନ ଉଠିଥାଏ, ଇଡି, ସିବିଆଇ ଏବଂ ଆୟକର ବିଭାଗ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ କିଏ? ତେବେ ଆସନ୍ତୁ ଜାଣିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଆୟକର ବିଭାଗ ଭିତରୁ ଶକ୍ତିଶାଳୀ କିଏ? ଇଡି, ସିବିଆଇ ଏବଂ ଆୟକର ବିଭାଗର କାମ କରିବାରେ ଫରକ କ'ଣ ରହିଥାଏ? କାହା ପାଖରେ କେତେ ଶକ୍ତି ରହିଛି? ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଟିଏ ମନରେ ଆସିଥାଏ। ତେବେ କହି ରଖିବାକୁ ଚାହିଁବୁ ଯେ ସିବିଆଇ ବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କେନ୍ଦ୍ର ସରକାର, ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରିଥାଏ। ଯଦି ମାମଲାଟି ରାଜ୍ୟ ସହ ସମ୍ପୃକ୍ତ ହୋଇଥାଏ, ତେବେ ରାଜ୍ୟ ସରକାରଙ୍କର ଅନୁମତି ପରେ ସିବିଆଇ ତଦନ୍ତ ହୋଇଥାଏ। ସେହିଭଳି କୌଣସି ଥାନା ଅଞ୍ଚଳରେ 1 କୋଟିରୁ ଅଧିକ ଟଙ୍କାର ହେରଫେର ମାମଲା ସାମ୍ନାକୁ ଆସିଥାଏ, ସେତେବେଳେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ପୋଲିସ ଯାଞ୍ଚ ହସ୍ତାନ୍ତର କରିଥାଏ। ଇଡି ସମସ୍ତ ତଥ୍ୟ ଜାଣିବା ପରେ ଏତଲାର କପି କିମ୍ବା ଚାର୍ଜସିଟ୍ର ନକଲ ମଗାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଥାଏ। ସିବିଆଇ କୌଣସି ବି ପବ୍ଲିକ ସର୍ଭେଣ୍ଟକୁ ଗିରଫ କରିପାରିବ। ଯେତେବେଳେ ଯାଞ୍ଚ ପାଇଁ ତାକୁ ଗିରଫ କରିବା ଜରୁରୀ ହୋଇପଡ଼େ, ସେତେବେଳେ ତାଙ୍କୁ ଗିରଫ କରାଯାଇଥାଏ। ଅଥବା ଏଜେନ୍ସିକୁ ଲାଗିବ ଯେ ଅଭିଯୁକ୍ତ ଫେରାର ହେବାର କୌଣସି ଆଶଙ୍କା ରହିଛି ଅଥବା ପ୍ରମାଣ ନଷ୍ଟ କରିପାରେ, ସିବିଆଇ ବିନା କୌଣସି ୱାରେଣ୍ଟରେ ମଧ୍ୟ କାହାକୁ ଗିରଫ କରିପାରେ। ଇଡି କ୍ଷେତ୍ରରେ ଯଦି ଦେଖିବା, ପିଏମ୍ଏଲ୍ଏ ବା ମନି ଲଣ୍ଡରିଂ ଆକ୍ଟରେ ସମ୍ପତ୍ତି ଜବତ କରିବା ସହ ଗିରଫ ବା ଚଢ଼ାଉର ଅଧିକାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ରହିଛି। ସେହିଭଳି ଇଡି ବିନା ପଚରାଉଚରାରେ ମଧ୍ୟ ସମ୍ପତ୍ତି ଜବତ କରିପାରେ। ଗିରଫ ବେଳେ କେବଳ କାରଣ ଦର୍ଶାଇ ଇଡିର ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରିପାରିବେ। ଏଭଳି ଗିରଫଦାରୀରେ ଜାମିନ ମିଳିବା ବହୁତ କଷ୍ଟ ହୋଇଥାଏ। ଆୟକର ବିଭାଗର କଥା ଯଦି ଦେଖିବା, ଚଢ଼ାଉ ବେଳେ ନିଜର ଶକ୍ତି ଦେଖାଇବା ପାଇଁ ଅନ୍ୟମାନଙ୍କଠାରୁ ଏହି ସଂସ୍ଥା ଭିନ୍ନ ହୋଇଥାଏ। ଯେଉଁମାନଙ୍କ ଉପରେ ଆୟକର ଠକେଇର ଅଭିଯୋଗ ହୋଇଥାଏ, ସେତେବେଳେ ତୁରନ୍ତ ଆକ୍ସନ ମୋଡକୁ ଆସନ୍ତି ଏହାର ଅଧିକାରୀ। ଚଢ଼ାଉ ସମୟରେ ଅଘୋଷିତ ଟଙ୍କା, ଅଳଙ୍କାର, ବୁକ୍ସ ଅଫ୍ ଆକାଉଣ୍ଟ ଓ ଚାଲାଣ, କମ୍ପ୍ୟୁଟର ଚିପ୍ସ, ଡାଟା ଷ୍ଟୋରେଜ, ସମ୍ପତ୍ତିର କାଗଜପତ୍ର ଜବତ କରିନେଇଥାନ୍ତି ଏହାର ଅଧିକାରୀ। ତେବେ ଏହି ତିନି ସଂସ୍ଥା ମଧ୍ୟରୁ ଯେଉଁ ଶକ୍ତି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ରହିଛି, ତାହା ଅନ୍ୟମାନଙ୍କ ପାଖରେ ନାହିଁ। ଇଡି ବିନା କୌଣସି କାରଣ ଦର୍ଶାଇ ଗିରଫ କରିବାର ଅଧିକାର ରହିଛି। ଏହା ସହ ଯାଞ୍ଚ ଅଧିକାରୀଙ୍କ ବୟାନକୁ କୋର୍ଟରେ ପ୍ରମାଣ ଭାବେ ଗ୍ରହଣ କରାଯାଇଥାଏ। ଆଉ ଏହି ଅଧିକାର ହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନ୍ୟଠାରୁ ଶକ୍ତିଶାଳୀ କରିଥାଏ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।